ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଈଶ୍ୱରଙ୍କ ଅନ୍ୟ ରୂପ ହେଲେ ଗୁରୁ। ଶିକ୍ଷକଙ୍କ ଭୂମିକାକୁ ମନେ ପକାଇ ଆଜି ସାରା ଦେଶ ପାଳୁଛି ପବିତ୍ର ଗୁରୁ ଦିବସ। ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମତିଥିକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ବିନା ଗୁରୁରେ କେହି କେବେ ସଫଳତାର ଶିଖର ଛୁଇଁ ପାରିନାହାନ୍ତି। କଞ୍ଚା ମାଟି ପିଣ୍ଡୁଳାକୁ ସୁନ୍ଦର ପ୍ରତିମା ରୂପେ ଗଢ଼ିବାରେ ନିରନ୍ତର ଚେଷ୍ଟା କରିଥାନ୍ତି ଗୁରୁ। ବାପା ମାଆଙ୍କ ପରେ ଗୁରୁ ହିଁ ଜୀବନରେ ଆଗକୁ ବଢ଼ିବା ପାଇଁ ସଠିକ୍ ମାର୍ଗ ଦେଖାଇଥାନ୍ତି। ଶିକ୍ଷା ପ୍ରଦାନ ସହ ଜୀବନକୁ ମାର୍ଜିତ ଓ ଶୃଙ୍ଖଳିତ କରିବାରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଭାରତୀୟ ସଂସ୍କୃତି ଗୁରୁ ଶିଷ୍ୟର ପରମ୍ପରା ଉପରେ ପ୍ରତିଷ୍ଠିତ। ସର୍ବପଲ୍ଲୀ ରାଧାକ୍ରିଷ୍ଣ ରାଷ୍ଟ୍ରପତି ଥିବା ସମୟରେ ଛାତ୍ରଛାତ୍ରୀଙ୍କର ଜନ୍ମଦିନ ପାଳନ କରିବାକୁ କହିଥିଲେ। ମାତ୍ର ସେ ସେମାନଙ୍କୁ ନିଜ ଜନ୍ମଦିନ ପାଳିବାକୁ ମନା କରିଦେଇଥିଲେ। ଜନ୍ମଦିନ ପାଳନ କରିବା ଅପେକ୍ଷା ଏହି ଦିନକୁ ଗୁରୁମାନଙ୍କ ଦିବସ ଭାବେ ପାଳନ କରାଗଲେ ତାହା ବଡ଼ ସମ୍ମାନ ହେବ ବୋଲି କହିଥିଲେ। ଶିକ୍ଷା ପ୍ରତି ଥିବା ତାଙ୍କ ଅବଦାନକୁ ସମ୍ମାନ ଜଣାଇ ସେବେଠୁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ତେବେ ସେହିପରି କଟକ ଜିଲ୍ଲା ନୂଆପଡ଼ା ବ୍ଲକ ଓଡ଼ିଶା ସରକାରୀ ପ୍ରେସ୍ କଲୋନୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଗୁରୁ ଦିବସ ପାଳନ ହେଉଥିବା ଦେଖିବାକୁ ମିଳିଛି। ବେଶ୍ ଧୁମଧାମରେ ଛାତ୍ରଛାତ୍ରୀ ଏବଂ ଗୁରୁମାନେ ମିଶି ଗୁରୁ ଦିବସ ପାଳନ କରୁଛନ୍ତି।
ମୋ ନାଁ ନମିତା ଶୁଭଦର୍ଶିନୀ, ସହକାରୀ ଶିକ୍ଷୟିତ୍ରୀ, OGPC nodal high school. ପୂର୍ବ ଭଳି ମୁଁ ତିନିଟା ସ୍କୁଲରେ, ମାନେ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଏମିତି ହେଇକି ତିନିଟା ସ୍କୁଲରେ କାମ କରିକି ଆସିଲିଣି। କିନ୍ତୁ ଧୀରେ ଧୀରେ ଗୁରୁ ଶିଷ୍ୟର ପରମ୍ପରା ଧୀରେ ଧୀରେ ବିଗିଡ଼ିବାକୁ ବସିଲାଣି ମୋତେ ଲାଗୁଛି ଯେମିତି। କାରଣ ବେଳେବେଳେ ବି ବହୁତ ଅସ୍ୱାଭାବିକ ଲାଗୁଛି। କାହିଁକି ଏମିତି ହେଉଛି? ଆମର କିଛି ତ୍ରୁଟି ରହିଯାଉଛି କି? ଶିକ୍ଷକ ଭାଇ ହିସାବରେ ଆମର କିଛି ତ୍ରୁଟି ରହିଯାଉଛି କି? ମୁଁ ନିଜକୁ ନିଜେ ବେଳେବେଳେ ବି ବିଶ୍ଳେଷଣ କରେ, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଭାବେ ଯେ ମୁଁ ନିଜ ଭିତରେ କିଛି କମି ଥିଲା ଭଳି କାହିଁକି ମୋତେ ଲାଗୁନାହିଁ। କିନ୍ତୁ ମୁଁ ଆଜି ସକାଳୁ ମୋର ଯେଉଁ ପୁରୁଣା ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ସବୁ ସକାଳୁ ଉଠିକି ମୋତେ ମେସେଜ୍ କଲେ, ଫୋନ୍ ବି କଲେ। ମାନେ ଖୁସି ବି ଲାଗିଲା, କାନ୍ଦ ବି ଲାଗିଲା, ବହୁତ କାନ୍ଦିଲି ମୁଁ, ମାନେ ମନ ଖୋଲିକି କାନ୍ଦିଲି। କାହିଁକିନା ସେଇ ପିଲାମାନଙ୍କ ଭିତରେ ସେଇ ଯେଉଁ ସଂସ୍କାର ଆମେ ଦେଇଥିଲୁ, ଯେଉଁ ପିଲାଙ୍କଠୁ ଆମେ ଆଜି କିଛି ଶିଖୁଛୁ ବି, ମାନେ ମୁଁ ଗୁରୁଙ୍କ ପାଖରୁ ଶିଖିଛି, ମୋ ପିଲାଙ୍କ ପାଖରୁ ବି ମୁଁ ବହୁତ ଜିନିଷ ଶିଖିଛି। ଆଉ ସେଇ ସମୟ କୁଆଡ଼େ ଗଲା ଭାରି। ଆଜି ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ଆମେ ପିଲାମାନଙ୍କୁ କିଛି କହିବା ପାଇଁକି ବି ସାହସ କରିପାରୁନୁ, କାରଣ ଆମ ପଛରେ ରହିଛି ସରକାର ଆମକୁ ପୁରା ମାପଦଣ୍ଡରେ ଗୋଟେ ମାନେ ଦଉଡ଼ି ଧୀରେ ଏମିତି ବାନ୍ଧି ଦେଇଛନ୍ତି, ଆମେ କହିବା ପାଇଁକି ବି ସାହସ କରିପାରୁନୁ। ତା ସହିତ ମାନେ ନିଜକୁ ସେଥିପାଇଁକି ଲାଗୁଛି ଯେମିତି ଆମେ ଗୋଟେ ମାନେ ବନ୍ଧା ହେଇକି ରହିଛୁ, ଗୋଟେ ମାନେ ସୂତ୍ର ଭିତରେ ଏମିତି ରହିଯାଇଛୁ, ଆବଦ୍ଧ ଭିତରେ, ମାନେ ବନ୍ଦୀର ଜୀବନ ଯେମିତି ଆମେ ଭାବୁଛୁ ଯେ ଆମେ ଶିକ୍ଷକ ଜୀବନ ସେମିତି ବିତଉଛୁ। ଆମ ପାଖରେ ନା ସ୍ୱାଧୀନତା ଅଛି, ନା ପିଲାଙ୍କୁ କିଛି କହିବାର ବି ସ୍ୱାଧୀନତା ଅଛି। ବେତ ତ ଦୂରର କଥା, କିନ୍ତୁ କହିବା, ପଦେ କଥା କହିବା ବି ସ୍ୱାଧୀନତା ନାହିଁ, ଯେଉଁଟା ବହୁତ ବାଧୁଛି, ବହୁତ ବାଧୁଛି। କାହିଁକି ଏମିତି ହେଉଛି? ମୁଁ ଭାବିଥିଲି, ମୁଁ ଯେତେବେଳେ ଏଇ ମାନେ ବୃତ୍ତିକି ଆପଣେଇଥିଲି, ସେତେବେଳେ ମୋ ବାପା କହିଥିଲେ, ଶିକ୍ଷକଟିଏ ହେଲେ ତୁ ଏ ସମାଜକୁ ବଦଳେଇ ଦେଇପାରିବୁ, ତେଣୁ ତୋତେ ଯଦି ଶିକ୍ଷକ ଗୋଟେ ଭଲ ଶିକ୍ଷକ, ମୁଁ ଭଲ ଶିକ୍ଷକ ହେବା ପାଇଁକି ଏଇ ବୃତ୍ତିକି ଆପଣେଇଲି। କିନ୍ତୁ ଶିକ୍ଷକ ହେଇକି ମୁଁ ଆଜି ଭାବୁଛି, ମୁଁ ତ ନିଜେ ନିଜକୁ ସଜାଡ଼ି ପାରୁନାହିଁ, କାରଣ ମୋ ଉପରେ ସରକାର ରହିଛନ୍ତି, ମୋ ଉପରେ ମୋର ଯେଉଁ ବରିଷ୍ଠ କର୍ମଚାରୀ ଅଛନ୍ତି ମୋତେ ଅଙ୍କୁଶ ଲଗାଇବା ପାଇଁକି। ତେଣୁ ମୁଁ ତ ନିଜେ ସ୍ୱାଧୀନ ନୁହଁ, ମୁଁ ମୋ ପିଲାଙ୍କୁ କେମିତି ସ୍ୱାଧୀନ? ଠିକ୍ ଅଛି, ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଠିକ୍ ଅଛି, ଦଣ୍ଡ ଦେବା କ'ଣ ଆମେ କ'ଣ ପଶୁ ହେଇଛେ ଯେ ଆମ ପିଲାମାନଙ୍କୁ ଦଣ୍ଡ ଦେବା? ଆମେ ପା ତାଙ୍କର ସବୁ, ମାନେ ବାପା ମା' ସେ ଛାଡ଼ିକି ଆସିଛନ୍ତି, ଯେଉଁ 8 ଘଣ୍ଟା ଆମ ପାଖରେ ରହୁଛନ୍ତି, ଆମେ ପା ତାଙ୍କର ସବୁ କିଛି। ସେଇଟା ଠିକ୍, ଆମେ ଛାଟ ଖାଇଥିଲୁ ବୋଲି ଆଜି ବାଟରେ ଆସି ପହଞ୍ଚିଛୁ। କିନ୍ତୁ ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା, ସରକାର ଯାହା କରୁଛନ୍ତି, ଖାଲି ଯେ ବସିକି ଆମେ ଏସି ରୁମ୍ରେ ବସିକି କିଛି ଆଇନ କାନୁନ ତିଆରି କରିଦେଲେ ସେ ଆଇନ କାନୁନ ଯେ ଠିକ୍ ବୋଲି ଆମେ କହିପାରିବାନି। ଆଇନ କାନୁନ ପାଇଁ ବାସ୍ତବ କ୍ଷେତ୍ରକୁ ଆମକୁ ଯିବାକୁ ପଡ଼ିବ। ପ୍ରତିଦିନ ଆମେ କିଭଳି ପିଲାଙ୍କ ସହିତ ସମ୍ମୁଖୀନ ହେଉଛୁ, ସେମାନଙ୍କୁ ନେଇକି ଆମେ ଆଗକୁ ବଢ଼ୁଛୁ, ସେ କଥାକୁ ଦେଖିବା ଦରକାର। କିନ୍ତୁ ସେଇ ଜିନିଷଟାକୁ ଆମର କେହି ଦେଖୁନାହାନ୍ତି କି ଗୋଟେ ଶିକ୍ଷକର ମନକୁ ବି କେହି ବୁଝୁନାହାନ୍ତି। ତେଣୁ ଶିକ୍ଷା କ'ଣ ଆମର ସଫଳ ହେବ? ତ୍ରୁଟି ରହୁଛି, ତ୍ରୁଟି ରହୁଛି। ଆମେ ଯେଉଁ ତିନି ଟିକିଆ ଗୋଡ଼ ବୋଲି ଆମେ ଏଇ ଆମ ଶିକ୍ଷା ବ୍ୟବସ୍ଥାକୁ କହୁଛେ, ଗୋଟେ ହେଉଛି ପି, ଗୋଟେ ହେଉଛି ଟି, ଆଉ ଗୋଟେ ହେଉଛି ଏସ୍। ପି ହେଲେ ପ୍ୟାରେଣ୍ଟସ୍, ଟି ହେଲେ ଟିଚର, ଏସ୍ ହେଲେ ଷ୍ଟୁଡ଼େଣ୍ଟ। ଏଇ ତିନି ଟିକିଆ ଟେବୁଲଟା ଯଦି ତିନି ଜଣଙ୍କୁ ନେଇକି ଠିଆ ହେବା କଥା। ଯଦି ଏଇ ତିନିଟା ଗୋଡ଼ରୁ ଗୋଟାଏ ଗୋଡ଼ ଭାଙ୍ଗିଗଲା, ତାହେଲେ କେମିତି ହେବ? ବର୍ତ୍ତମାନ ସମାଜରେ ଆଉ ଅଭିଭାବକମାନେ ଆମ ସହିତ ଆଦୌ କୋଅପରେଟ୍ କରୁନାହାନ୍ତି। ବାର୍ତ୍ତା ମୋର ଏଇଆ ରହିବ, ଏଇ ଯେଉଁ ତିନିଟିକା ଟେବୁଲଟା ଯଦି ସଳଖିବା ପାଇଁକି ଆମେ ତିନି ଜଣ ଯଦି, ଛାତ୍ର ବି ଏ ପାଇଁ ଦାୟୀ ହେବେ, ଅଭିଭାବକ ବି ଦାୟୀ ହେବେ, ଆଉ ଶିକ୍ଷକ ହିସାବରେ ଗୋଟେ ଉପଯୁକ୍ତ ଶିକ୍ଷକ ହେବି। ମୁଁ ଆଗେ ନିଜକୁ ନିଜେ ଭାବିବି ଯେ ମୁଁ ଗୋଟେ ଯେଉଁ ବୃତ୍ତିକି ଆପଣେଇଛି, ତାକୁ ମୁଁ ଆଗେ ଠିକ୍ ଭାବରେ ମୁଁ ଶୃଙ୍ଖଳିତ ହେବି, ମୁଁ ଆସିକି ଠିକ୍ ଟାଇମ୍ରେ ସ୍କୁଲରେ ପହଞ୍ଚିବି, ସମାନବର୍ତ୍ତିତା ହେବି। ପ୍ରେୟାର କ୍ଲାସ୍ରେ ମୁଁ ଯଦି ନ ଠିଆ ହେଲି, ତାହେଲେ ମୁଁ ପିଲାଙ୍କୁ କ'ଣ କହିବି ଯେ ତୁମେ ଠିକ୍ ଟାଇମ୍ରେ ଆସିକି ପ୍ରେୟାର କ୍ଲାସ୍ରେ ଠିଆ ହୁଅ? ତେଣୁ ଆ ଭିତରେ ସମସ୍ତଙ୍କର କିଛି ନା କିଛି ରହିଛି। ସଜାଡ଼ି ହେବା ପାଇଁକି ଆମେ ସମସ୍ତେ ଯଦି ଚାହିଁବା, ଆପଣମାନେ ବି ମିଡ଼ିଆ ମାଧ୍ୟମରେ ଯଦି ଆମ ବାର୍ତ୍ତାକୁ ଯାଇକି ଠିକ୍ ସମୟରେ ପହଞ୍ଚେଇ ପାରିବେ, ଆଉ ଆମ ପିଲାମାନଙ୍କ ପାଖକୁ ଯଦି ମାନେ ବାଟକୁ ନେବା ପାଇଁକି ଆପଣମାନେ ବି ଟିକେ ଆମକୁ ସାହାଯ୍ୟ କରିବେ, ଆଉ ଅଭିଭାବକମାନଙ୍କୁ ବି ଆପଣ ଯଦି ସଚେତନ ବି ଠିକ୍ରେ ଆପଣଙ୍କ ମାଧ୍ୟମରେ କରାଇ ପାରିବେ, ତାହେଲେ ଆମ ପୂର୍ବର ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ସେ ପରମ୍ପରା ପୁଣି ଆସିବ, ପୁଣି ଫେରି ଆସିବ, ପୁଣି ଶିକ୍ଷକମାନଙ୍କ ମୁହଁରେ ହସ ଫୁଟିବ।
ମୁଁ headmaster, OGPC nodal high school, Nuapada, Cuttack. ଛାତ୍ର ସମାଜକୁ ଦିଗ୍ଦର୍ଶନ ଦେବା ଗୁରୁଙ୍କ କର୍ତ୍ତବ୍ୟ। ତେଣୁ ଆଜି ପବିତ୍ର ଏ ଗୁରୁ ଦିବସରେ ଆମ ଅନୁଷ୍ଠାନରେ ଯାହା ବି ପାଳନ କରାଗଲା, ବହୁତ ଭଲ ଭାବରେ ପାଳନ କରାହେଇଛି। ପିଲାମାନେ ଗୋଟେ ଛୋଟ ଏକାଙ୍କି କରିଥିଲେ, ଯେଉଁଟାକି ବହୁତ ମନଛୁଆଁ ଥିଲା। ଆଉ ତା ଛଡ଼ା ସବୁ ଯେମିତି କାର୍ଯ୍ୟକ୍ରମ ହେବା କଥା ହେଲା। ସବୁ ଗୁରୁମାନେ ପିଲାମାନଙ୍କୁ ଯାହା ଉପଦେଶ ଦେବା କଥା ଦେଲେ, ପିଲାମାନେ ବି ସେମାନଙ୍କର କେତେକ ନିଜର କାର୍ଯ୍ୟକ୍ରମ ବି ସବୁ କରିଥିଲେ। ପ୍ରକୃତରେ ପାଳନ ତ ଯେମିତି ହେଉଛି ଯେ ଆମର ସେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବାର୍ଥଡେକୁ ପାଳନ କରାହେଉଛି, କାରଣ ଯେହେତୁ ସିଏ ତାଙ୍କ ଜନ୍ମଦିନକୁ ଗୁରୁଙ୍କୁ ସମର୍ପଣ କରିଥିଲେ। ତେଣୁ ତାଙ୍କର ବାର୍ତ୍ତା ଅନୁସାରେ ଗୁରୁ ହିଁ ସମାଜର ମାର୍ଗଦର୍ଶକ। ତେଣୁ ଗୁରୁଙ୍କ ଦ୍ୱାରା ସମାଜର ପରିବର୍ତ୍ତନ ହେବ ଏବଂ ସମାଜର ଭଲ ସୁସ୍ଥ ସମାଜଟେ ଗଠନ ହୋଇପାରିବ ଗୁରୁଙ୍କ ମାଧ୍ୟମରେ। ତେଣୁ ତାଙ୍କରି ବାର୍ତ୍ତାକୁ ଗ୍ରହଣ କରି ସେଇ ମାଧ୍ୟମରେ ପିଲାମାନଙ୍କୁ ଅନୁପ୍ରାଣିତ କରିବା, ଏଇଟା ହେଉଛି ଆଜିର ଦିବସର ମୁଖ୍ୟ ଲକ୍ଷ୍ୟ।
ମୁଁ ଏ ସ୍କୁଲର ପୁରାତନ ଶିକ୍ଷୟିତ୍ରୀ ସବିତା ମଞ୍ଜରୀ ଷଡ଼ଙ୍ଗୀ। ପବିତ୍ର ଦିବସ ପ୍ରତିବର୍ଷ ଆମ ସ୍କୁଲରେ ଯେଭଳି ଭାବରେ ପାଳନ କରାଯାଏ, ସେଇଭଳି ଭାବରେ ପାଳନ କରାଗଲା। ପିଲାମାନେ 8ଟା ସୁଦ୍ଧା ଆସି ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କଲେ, ଗୁରୁ ବନ୍ଦନା ପୂର୍ବକ ଗାନ କଲେ। ତାପରେ ଗୁରୁମାନଙ୍କୁ ଯଥୋଚିତ ସମ୍ମାନ କରି ଅଭିଭାଷଣ ଦେଲେ। ତାପରେ ଟିଚରମାନେ ମଧ୍ୟ ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦେଲେ। ତାପରେ ପିଲାମାନଙ୍କ ଦ୍ୱାରା ଗୋଟେ ଏକାଙ୍କିକା ଆଜି ଗୁରୁ ଦିବସ ଉପରେ ଅଭିନୟ କଲେ ପିଲାମାନେ, ଯେଉଁଟାକି ବହୁତ ହୃଦୟସ୍ପର୍ଶୀ ହେଲା। ଆଉ ତାପରେ ପିଲାମାନଙ୍କର ତ ମଧ୍ୟାହ୍ନ ଭୋଜନ ଆସିଲା। ଆମର ସଭା ସାଙ୍ଗ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଇଛନ୍ତି। ଗୁରୁ ଶିଷ୍ୟର ସମ୍ପର୍କ ମଧୁମୟ ହେବା ପାଇଁ ଆମେ ପିଲାମାନଙ୍କୁ ପ୍ରେରଣା ଦେଉଛୁ, କିନ୍ତୁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ, ପିଲାମାନେ ସେଥିରେ ଏତେ ମାତ୍ରାରେ ରହୁଛନ୍ତି ଯେ ଯାହାଫଳରେ ମୋବାଇଲଟା ମୁଁ ଭାବୁଛି ପିଲାଙ୍କୁ ବେଶୀ ଟିକେ ଖରାପ କରିବାରେ ସାହାଯ୍ୟ କରୁଛି। ଆଉ ଗାର୍ଡ଼ିଅନ୍ ମାନେ ବି ଏତେ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ ପିଲାମାନେ ଟିକେ ୱେୱାର୍ଡ଼ ହେଇଯାଉଛନ୍ତି। ଆମେ ପାରୁ ପର୍ଯ୍ୟନ୍ତ ଟିଚର୍ ମାନେ ଚେଷ୍ଟା କରୁଛୁ ଯେ ସେମାନଙ୍କୁ ଭଲ ବାଟରେ ନେବା ପାଇଁ। ଆଉ କ'ଣ କରିପାରିବୁ ଆମେ?
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।